ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ସମୟରେ ସ୍ୱାଧୀନତା ଦିବସ ପାଳନରେ କୋହଳ ହେବ କଟକଣା। ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏହାକୁ ସାମାନ୍ୟ କୋହଳ କରାଯାଇଛି। ଦିନ 11ଟା ସୁଦ୍ଧା ପତାକା ଉତ୍ତୋଳନ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡ଼ଲାଇନ୍ ସ୍ୱାଧୀନତା ଦିବସ ପାଳନ ସହିତ ସର୍ବାଧିକ 10 ଜଣଙ୍କୁ ଏକତ୍ରିତ ହେବା ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବଦଳିବ ରାଜ୍ୟର କ୍ରୀଡ଼ା ଭୂଗୋଳ। ତୃଣମୂଳ ସ୍ତରରେ ସୁଦୃଢ଼ ହେବ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି। ଏଥିପାଇଁ ପ୍ରସ୍ତୁତ ହେଉଛି ନକ୍ସା। କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ସ୍କୁଲ। ଫଳରେ ସ୍ମାର୍ଟ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ କ୍ୟାମ୍ପସରେ ହିଁ ପାଠପଢ଼ା ହେବ। ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମୟରେ ଖେଳ ସହିତ ବାନ୍ଧି ରଖିବା ପାଇଁ ଏହି ଯୋଜନା ପ୍ରସ୍ତୁତ ହେଉଛି। ସ୍ମାର୍ଟ ହଷ୍ଟେଲ କ୍ୟାମ୍ପସରେ ଖୋଲିବ ନୂଆ ବିଦ୍ୟାଳୟ। ପରବର୍ତ୍ତୀ ଖବର, 10 ସୁଦ୍ଧା କରିହେବ ନିଟ୍ ୟୁଜି ଆବେଦନ। 11ରୁ 14 ମଧ୍ୟରେ କରିପାରିବେ ତ୍ରୁଟି ସଂଶୋଧନ। ତେବେ 10 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିହେବ। 11ରୁ 14 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ତଦାରଖ ସଂଶୋଧନ କରିପାରିବେ ବୋଲି ଏନ୍ଟିଏ ବରିଷ୍ଠ ପରୀକ୍ଷା ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ସ୍ୱାଧୀନତା ଦିବସ। ଆଉ ଦିନ କେଇଟା ପରେ ସାରା ଦେଶରେ ଏହି ଦିବସ ପାଳିତ ହେବ। ତେବେ ଚଳିତ ଅଗଷ୍ଟ 15ରେ ପ୍ଲାଷ୍ଟିକ୍ ତିରଙ୍ଗା ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଏନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସୁନିଶ୍ଚିତ କରିବେ ଯେ ଏ ବର୍ଷ ଯେମିତି କେହି ପ୍ଲାଷ୍ଟିକ୍ ତିରଙ୍ଗା ପତାକା ବ୍ୟବହାର ନ କରନ୍ତି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ମଧ୍ୟରେ ମାଲବାହୀ ଟ୍ରେନ୍ ଚଳାଚଳକୁ ଗୋଟେ ବର୍ଷ ପୂରିବାକୁ ବସିଲାଣି, ହେଲେ ଏଯାଏଁ ଗଡ଼ିଲାନି ଯାତ୍ରୀବାହୀ ଟ୍ରେନ୍। ଏହାକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆଜି ଏହି ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନରେ ଆଉ ଏକ ସଫଳତା। ରୋବୋଟିକ୍ ସର୍ଜରୀ ମାଧ୍ୟମରେ ହେଲା କିଡନୀ ପ୍ରତିରୋପଣ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଥିବା ସଞ୍ଜୟ ଗାନ୍ଧୀ ଆୟୁର୍ବିଜ୍ଞାନ ସଂସ୍ଥାନରେ ଜଣେ 42 ବର୍ଷୀୟ ମହିଳାଙ୍କ କିଡନୀ ପ୍ରତିରୋପଣ ରୋବୋଟ ମାଧ୍ୟମରେ କରାଯାଇଛି। ପରବର୍ତ୍ତୀ ଖବର, ଫିଲ୍ମ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ମା କୋଟିଏ ଟଙ୍କା ଠକେଇ ମାମଲାରେ ଧରାପଡ଼ିଛନ୍ତି। ଶିଳ୍ପା ସେଠୀ ଏବଂ ତାଙ୍କ ମା ସୁନନ୍ଦା ସେଠୀ ଆଇଓସି ସ୍କିମ୍ ସ୍କିନ୍ ସେଲୁନ୍ ଏବଂ ସ୍ପା ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। ତାଙ୍କ ଶାଖା ରାଜଧାନୀରେ ଖୋଲିବା ନାଁରେ କମ୍ପାନୀର ଦାୟିତ୍ୱବାନ ଅଧିକାରୀମାନେ ଅନେକ ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ସେଣ୍ଟର ଦେବା ନାଁରେ ତାଙ୍କଠାରୁ କୋଟିଏ ଟଙ୍କା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ମଧ୍ୟରେ ଇକୋନୋମିକ୍ କ୍ଲାସ୍ ବିମାନ ଟିକେଟ୍ ମୂଲ୍ୟ 4 ଲକ୍ଷ ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିବା ଜଣାପଡ଼ିବା ପରେ ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତା ସହ ନେଇଛନ୍ତି। କେଉଁ ଆଧାରରେ ଟିକଟ ଦାମ ଏତେ ଅଧିକ ରହିଛି ଓ କେଉଁ ସବୁ ବିଷୟ ଲାଗି ଯାତ୍ରୀଙ୍କଠାରୁ କେତେ ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ତାହାର ବିବରଣୀ ଉପସ୍ଥାପନ କରିବା ଲାଗି ସରକାର ବିମାନ କମ୍ପାନୀଗୁଡ଼ିକୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 35,499 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 447 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 16 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଲଘୁଚାପରେ ପରିଣତ ହେବା ପରେ ଏହା ବିଶାଖାପାଟଣା ନିକଟ ଉପକୂଳ ଦେଇ ଆନ୍ଧ୍ର, ତେଲେଙ୍ଗାନା ଆଡ଼କୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। 14 ତାରିଖରେ ଲଘୁଚାପ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ହରିହର ସାହୁଙ୍କ ନାତୁଣୀ ତଥା ଧର୍ମବିନ୍ଧାଣୀ ଗ୍ରାମର ଆର୍ମି ମେଜର ଗଙ୍ଗାଧର ସାହୁ ଏବଂ ଅମିତା ସାହୁଙ୍କ କନିଷ୍ଠ ଝିଅ କ୍ରିଷ୍ଣା ସାହୁ ଚଳିତ ବର୍ଷ ଜି ସାର୍ଥକର ରଜ କୁଇନର ବିଜୟିନୀ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସର ମାତ୍ର 3 ଦିନ ପୂର୍ବରୁ ଭାରତ ଶେଷରେ ଏହାର ଅତ୍ୟାଧୁନିକ ଭୂଚିତ୍ର ଉତ୍ତୋଳନକାରୀ ଉପଗ୍ରହ ଜି ସାଟ୍ 1 ଉତ୍କ୍ଷେପଣ କରିବାକୁ ଯାଉଛି।
ଯାହା ସାରା ଦେଶର ଛବି ଦିନକୁ 4ରୁ 5 ଥର ଉତ୍ତୋଳନ କରି ଉପମହାଦେଶର ସୁଷ୍ଠୁ ପରିଚାଳନା କରିବା ସହିତ ପାକିସ୍ତାନ ଓ ଚୀନ ସୀମା ଉପରେ ବି ନଜର ରଖିପାରିବ। ଶ୍ରୀହରିକୋଟାରେ ଥିବା ଅଗଷ୍ଟ 12 ତାରିଖ ପ୍ରତ୍ୟହ 5ଟା 43 ସମୟରେ ଏହା ଉତ୍କ୍ଷେପଣ ହେବ। ପରବର୍ତ୍ତୀ ଖବର, ଘରୋଇ କ୍ଷେତ୍ରର ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଘରୋଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହି ସମସ୍ୟାର ସମାଧାନ ଲାଗି ଟେଲିକମ୍ ବିଭାଗ ଆଗକୁ ଆସିଛି। କମ୍ପାନୀର ପାଣ୍ଠି ଆବଶ୍ୟକତା କିଭଳି ପୂରଣ କରାଯାଇପାରିବ, ସେ ନେଇ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଟେଲିକମ୍ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। ଏହି ବୈଠକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦାର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀରେ କରୋନା ସଂକ୍ରମଣ ମାମଲା ଏବେ ହ୍ରାସ ପାଇବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ଅଭିଭାବକଙ୍କଠାରୁ ଦିଲ୍ଲୀ ସରକାର ପରାମର୍ଶ ଲୋଡ଼ିଥିଲେ। ଏ ସମ୍ପର୍କରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୋଜ ସିସୋଦିଆ କହିଛନ୍ତି ଯେ 65% ଅଭିଭାବକ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ସରକାର ଏ ବାବଦରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିଛନ୍ତି। ଡିଡିଏମ୍ ବୈଠକରେ ଏ ନେଇ ଆଲୋଚନା କରାଯାଇଥିଲା, କିନ୍ତୁ ବିଦ୍ୟାଳୟ ଖୋଲିବା ନେଇ ଏଯାବତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସିସୋଦିଆ କହିଛନ୍ତି। ତେବେ ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକ ଯଥାଶୀଘ୍ର ଖୋଲାଯିବା ପାଇଁ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ପ୍ରାଥମିକ କୃଷି ସମବାୟ ସମିତି ଫାକ୍ସ ସମ୍ପାଦକ ଘନଶ୍ୟାମ ସାହୁଙ୍କ ବାସଭବନରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର କରୋନା କଟକଣାକୁ ପ୍ରତିବନ୍ଧକ ସତ୍ତ୍ୱେ ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଏବେ ଗୁପ୍ତେଶ୍ୱର ମନ୍ଦିର ବେଢ଼ା ଭିତରକୁ ଏମାନେ ଜୋର ଜବରଦସ୍ତ ପ୍ରବେଶ କରି ଜଳାଭିଷେକ କରିବା ସହିତ ନଡ଼ିଆ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ଆଜି ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସୁବିଧାର ପରବର୍ତ୍ତୀ କିସ୍ତି ମଞ୍ଜୁରୀ କରିଛନ୍ତି। 9.75 କୋଟି କୃଷକ ପରିବାର ହିତାଧିକାରୀଙ୍କୁ 2000 ଟଙ୍କା ଦିଆଯାଇଛି, ଯାହାକି 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଦେଶକୁ ସମ୍ବୋଧନ କରିଛନ୍ତି। ତେବେ ଆଜି ବହୁତ ସାରା ଚାଷୀଙ୍କୁ ଓଡ଼ିଶାରେ ମଧ୍ୟ ଟଙ୍କା ମିଳିଛି। ଯେଉଁମାନଙ୍କ ଟଙ୍କା ଆସିପାରି ନାହିଁ, ସେମାନଙ୍କୁ ଏଇ ଦିନେ 2 ଦିନ ଭିତରେ ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1000 ଟଙ୍କା କମି ଏବେ 46,700 ଟଙ୍କା ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,750 ଟଙ୍କା, 47,960 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 72 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 98 ଟଙ୍କା 1 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକଙ୍କଠାରୁ ଆରମ୍ଭ କରି ଚାଷୀ, ମୂଲିଆ ଏବଂ ରିକ୍ସା ଡ୍ରାଇଭର, ଅଟୋ ଚାଳକଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ପ୍ରତି ମାସରେ ମିଳିବ 3000 ଟଙ୍କା, ଯାହାକି ଏବେ ଯେଉଁ ସବୁ ଗରିବ ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ଟ୍ୟାକ୍ସ ଭରୁନାହାନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ବର୍ତ୍ତମାନ କହିବାକୁ ଗଲେ ମେନ୍ ବେସେଡ଼, ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକ ମଧ୍ୟ ଏ ଯୋଜନାରେ ମଧ୍ୟ ଲାଭ ପାଉଛନ୍ତି। ଆପଣଙ୍କର ବୟସ ଯଦି 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଛୋଟ ଆମାଉଣ୍ଟ କଟିଯିବ, ଯାହାଫଳରେ ଆପଣଙ୍କୁ ଯେବେ 60 ବର୍ଷ ପର୍ଯ୍ୟନ୍ତ କଟିବ, 60 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଏହି ଅଟଳ ପେନ୍ସନ୍ ଯୋଜନାରେ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ଆଉ ଗୋଟେ ମଧ୍ୟ ସ୍କିମ୍ ଏହାର ରହିଛି, ଯାହାକି 5000 ଟଙ୍କା ବାଲା ମଧ୍ୟ ସ୍କିମ୍ ରହିଛି। ଏମିତି ତିନୋଟି ସ୍କିମ୍ ରହିଛି। ଆପଣ ଯେଉଁଟାରେ ଚାହିଁବେ, ଆପଣ ଏଥିରେ ଖାତା ଖୋଲିପାରିବେ। ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ଲାଭ ମିଳିବ। ଯେଉଁମାନେ 15,000 ଟଙ୍କାରୁ ଉପରକୁ ଇନକମ୍ କରୁନାହାନ୍ତି ବା 15,000 ଟଙ୍କା ତଳକୁ ଇନକମ୍ କରୁଛନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ଼-19 ଟିକାକୁ ନେଇ ଏବେ ବି ପରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research କହିଛି ଯେ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ।
ଏହିଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ସୃଷ୍ଟି କରିଥାଏ ବୋଲି କହିଛନ୍ତି।